ରାଉରକେଲା ଆରଜିଏଚ୍ର ଓପିଡି ବନ୍ଦ। କାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି। ଜଣେ ଡାକ୍ତର ଆକ୍ରାନ୍ତ ହେବା ପରେ ପ୍ରଶାସନର ନିଷ୍ପତ୍ତି। ସଂସ୍ପର୍ଶରେ ଆସିଥିବା 20 ଡାକ୍ତର ଏବଂ ନର୍ସଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ। ଜୁଲାଇ ୱିକେଣ୍ଡ ସଟ୍ଡାଉନ୍ ଦ୍ୱିତୀୟ ସପ୍ତାହ। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ସୋମବାର ସକାଳ 6ଟା ଯାଏଁ ରାଜ୍ୟରୁ ଅଧାରୁ ଅଧିକ ଜିଲ୍ଲାରେ କଟକଣା। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ। ପୁରୀ ଜିଲ୍ଲା କଣାସ ବଜାରରେ ଅଭାବନୀୟ ଘଟଣା। 4 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ଘଟଣାସ୍ଥଳରେ କଣାସ ପୋଲିସର ଛାନଭିନ୍।